କତାରର ଦୋହାରେ ଦୀପିକା ପାଦୁକୋନଙ୍କ ଜଲୱା। ଲୁସେଲ ଷ୍ଟାଡିୟମରେ ଫ୍ରାନ୍ସ ଆର୍ଜେଣ୍ଟିନା ମୁକାବିଲା ଫାଇନାଲ ମ୍ୟାଚ୍ ଆରମ୍ଭ ପୂର୍ବରୁ ଟ୍ରଫିର ଅନାବରଣ କରିଥିଲେ ଭାରତୀୟ ଅଭିନେତ୍ରୀ ଦୀପିକା ପାଦୁକୋନ। ଫିଫା ବିଶ୍ୱକପ୍ ଟ୍ରଫି ଉନ୍ମୋଚନ କରିବାକୁ ଗତକାଲି କତାର ଯାଇଥିଲେ। ଆଜି ଲୁସେଲ ଷ୍ଟାଡିୟମରେ ଦୀପିକା ପାଦୁକୋନ ସ୍ପେନ୍ର ପୂର୍ବତନ ଫୁଟବଲର ଇକର କାସିଲସ୍ଙ୍କ ସହିତ ମିଶି ଟ୍ରଫି ଅନାବରଣ କରିଥିଲେ। ଫୁଟବଲ ପ୍ରେମୀଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି, ଦୀପିକା ପାଦୁକୋନଙ୍କର ଫିଫା ବିଶ୍ୱକପ୍ ଟ୍ରଫିର ସମ୍ପର୍କ କ'ଣ? କାହିଁକି ଦୀପିକା ପାଦୁକୋନ ଏ ପ୍ରେଷ୍ଟିଜିୟସ୍ ଟ୍ରଫିର ଅନାବରଣ କଲେ? ଏହାର ପ୍ରମୁଖ କାରଣ ହେଉଛି ପ୍ୟାରିସର ଫ୍ୟାସନ୍ କମ୍ପାନୀ ଲୁଇ ଭଟନର ଗ୍ଲୋବାଲ ଆମ୍ବାସେଡର ହେଉଛନ୍ତି ଦୀପିକା ପାଦୁକୋନ। ସେଇ ଲୁଇ ଭଟନ କମ୍ପାନୀ ବିଶ୍ୱକପ୍ ଟ୍ରଫି ପାଇଁ ଟ୍ରଙ୍କ ତିଆରି କରିଛି। ଆଜି ଦୀପିକା ଟ୍ରଙ୍କ ଭିତରୁ ଟ୍ରଫିର ଅନାବରଣ କରିଥିଲେ। ଅଧିକ ଆଲୋଚନା କରିବା, ଫ୍ୟାସନ୍ ଡିଜାଇନର ସବ୍ୟସାଚୀ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କ'ଣ ପ୍ରକୃତରେ ସମ୍ପର୍କ ରହୁଛି, ଯେଉଁଭଳି ଭାବେ ବିଶ୍ୱକପ୍ ଟ୍ରଫିର ଟ୍ରଙ୍କ ତିଆରି କରିଛି ଲୁଇ ଭଟନ ଏବଂ ସେହି ହିସାବରେ ଟ୍ରଫି ଅନାବରଣ କରିଛନ୍ତି ଦୀପିକା ପାଦୁକୋନ, ଆକୁ ଆପଣ କିଭଳି ଦେଖନ୍ତି?
ଦୀପିକା ଆଉ ଲୁଇ ଭିଟୋ ଦି ଜଣ ଯାକ ଇଣ୍ଟରନ୍ୟାସନାଲ ଆଇକନ୍ସ ଆଣ୍ଡ ମାନେ ଖୁସିର କଥା ଯେ ଦୀପିକା ପାଡୁକୋନ ଇଣ୍ଡିଆନ ହେଇକି ଆଜି ୱାର୍ଲଡ କପ୍ ର ମାନେ ଟ୍ରଫିଟାକୁ ଇଏ ଅନଭେଲ କରିଛନ୍ତି। And Louis Vuitton is the most trusted and known fashion brand in the world, ତ ସେଇଟା ସେ ଟ୍ରଫି କରିଛି ଆଣ୍ଡ ବହୁତ ଗର୍ବର କଥା। କେବଳ ହିରୋଇନ କିମ୍ବା ଏମିତି ମାନେ ଆଇକନ୍ ନବା ଦରକାର ନାହିଁ, ଗୋଟେ ୱିମେନ୍, ଗୋଟେ powerful fashion icon is unveiling the trophy, ତ ମତେ ବହୁତ ଖୁସି ଲାଗୁଛି ଆଣ୍ଡ ଏଇଟା ଗୋଟେ ଆଇକନିକ ମୋମେଣ୍ଟ ଆମ ଇଣ୍ଡିଆନ୍ସଙ୍କ ପାଇଁ and for the whole fraternity of fashion.
ଇଏ ବୋଧହୁଏ ଫାଷ୍ଟ ଏଭର ଇଣ୍ଡିଆନ ଅଭିନେତ୍ରୀ ଯିଏ ଅନଭେଲ କରିଛନ୍ତି ଫିଫା ୱାର୍ଲଡ କପ୍ ଟ୍ରଫି।
ଆଜ୍ଞା।
ପୁରା ସ୍ପୋର୍ଟିଂ ହିଷ୍ଟ୍ରିରେ।
ଇଏ ଫର୍ଷ୍ଟ ଇଣ୍ଡିଆନ ଯିଏକି ଅନଭେଲ କରିଛନ୍ତି ଟ୍ରଫି ଆଣ୍ଡ ଇଣ୍ଡିଆନ ଆମର ଆକ୍ଟର ଆକ୍ଟ୍ରେସେସ୍ ବି ଯାଇକି ପରଫର୍ମ କରିଛନ୍ତି। ଆଜି ଶାହରୁଖ ଖାନ ବି ଫିନାଲେରେ ଅଛନ୍ତି। ତ ଏଇଟା ଗୋଟେ ବଢିଆ ଗୋଟେ ସମ୍ପର୍କ ବି କି ଆମର ମାନେ ଇଣ୍ଟରନ୍ୟାସନାଲ ସମ୍ପର୍କ ବି ଆମର ଜତଉଛି ଯେ ଆମେ କେତେ କ୍ଲୋଜ ନିଟେଡ ହେଇଯାଇଛୁ ଫୁଟବଲ ଲାଗି and fashion world, film world is all connected.
ଆଚ୍ଛା, ଫ୍ୟାସନ ସହିତ କ'ଣ ୟାର ସମ୍ପର୍କ ରହୁଛି, ଟିକେ ବୁଝେଇବେ କି?
କାହିଁକି ନା Louis Vuitton is one of the number one brand of the world and ବହୁତ ପୁରୁଣା ବ୍ରାଣ୍ଡ ଆଣ୍ଡ ଲୁଇ ଭିଟୋ ପାଇଁ ସମସ୍ତେ ପାଗଳ ହେଇଯାନ୍ତି କିଣିବା ପାଇଁ ତାର ବ୍ରାଣ୍ଡର ଯେତେବେଳେ ଜିନିଷ ଆସେ। So fashion and Deepika Padukone had been a model herself before acting କରିବା ଆଗରୁ। So of course international figure ହେଇଗଲା ପରେ Louis Vuitton has taken the opportunity କି ଦୀପିକା ପାଡୁକୋନ ଏଟାକୁ ଅନଭେଲ କରିବେ।
ଓକେ, ଧନ୍ୟବାଦ। ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ଏତେ ବଡ଼ ମଞ୍ଚରେ ଫିଫା ୱାର୍ଲଡ କପ୍ରେ ଏଭଳି ଟ୍ରଫି ଅନାବରଣ କରୁଛନ୍ତି। ଦୀପିକା ପାଦୁକୋନ ଫିଫା ବିଶ୍ୱକପ୍ ଟ୍ରଫିର ଅନାବରଣ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଫ୍ୟାସନ୍ ଡିଜାଇନର ସବ୍ୟସାଚୀ ଶତପଥୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।